ଏଇ ଚାଉଳ ଚୁନା ସହିତ ବିଭିନ୍ନ ମସଲାରେ ଗୋଟେ ଖିଚୁ ବନେଇବାକୁ ଯାଉଛି। ଫାଷ୍ଟ ଅଦା ରସୁଣକୁ ଛେଚିଦେବା। ଫାଷ୍ଟ 2 ଚାମଚ ତେଲ ନେବେ। ତାପରେ ଅଦା ରସୁଣ ଛେଞ୍ଚା ପକେଇବେ। ଟିକେ ଭାଜି ହେଇଗଲା ପରେ ନଡ଼ିଆ କୋରା ପକେଇବେ। ଭାଜିବେ। କଟା ହେଇଥିବା ଟମାଟୋ ଟିକେ ପକେଇବେ। ଅଳ୍ପ ଟିକେ ପାଣି ଦେଇକି ଭାଜିବେ, ଯେମିତି ଟମାଟୋ ତା ଭିତରେ ସିଝିଯିବ। ଗିନାରେ ଗିନାଇ ପାଣି ଦେବା। ଗିନାଇ ଆଉ ଟିକେ ଅଳ୍ପ ପାଣି ଦେବା। କଟା ହେଇଥିବା ଲଙ୍କା ଟିକେ, ଜିରା 1 ଚାମଚ, ଧନିଆ 1 ଚାମଚ। ତାପରେ ଧନିଆ ପତ୍ର ଟିକେ ଅଧିକା ପକାଇଦେବା। ଲୁଣ 1 ଚାମଚ ପକାଇବା। ପାଣିଟା ଫୁଟି ଆସିଲାଣି, ତାପରେ ଆମେ ଚାଉଳ ଗୁଣ୍ଡ ପକାଇଦେବା। ତାପରେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ, ଯେମିତି ଚାଉଳ ଚୁନାଟା ତା ଦେହରେ ସିଝିଯିବ। ଦେଖନ୍ତୁ, ଜନ୍ତୁଣିଟା ହେଇଗଲାଣି। ଆମେ ତାପରେ ଜନ୍ତି ଦେବା। ଜନ୍ତୁଣିଟା ହେଇଗଲା। ବାଦାମ, ବିଟ ଲୁଣ, ଆଉ ଟିକେ ଲଙ୍କା ଗୁଣ୍ଡ। ଜନ୍ତୁଣିଟା ଥଣ୍ଡା ହେଇଗଲାଣି। ଆମେ ଆକୁ ଟିକେ, ଜନ୍ତୁଣିଟା ଥଣ୍ଡା ହେଇଗଲାଣି, ଆମେ ଆକୁ ଟିକେ ଚକଟି ଦେବା।
ତାପରେ ଆମେ ଆକୁ ଛୋଟ ଛୋଟ ଗୁଳା କରିଦେବା।
ତାପରେ ଏଟାକୁ ଆମେ ସିଝେଇ ଦେବା। ଦେଖନ୍ତୁ, ଇଡିଲି ଛାଞ୍ଚରେ ପାଣି ଦେଇଥିଲି ଆଗରୁ, ସେ ପାଣି ଫୁଟିକି ବାମ୍ଫ ବାହାରିଲାଣି। ତାପରେ ଆମେ ଆକୁ ତା ଦେହରେ ରଖିଦେବା। ରଖିଦେଲେ 5 ମିନିଟ୍ ବାଦେ ଏ ସିଝିଯିବ। ଦେଖନ୍ତୁ, ଖିଚୁ ଖୀଚୁ ହେଇଗଲାଣି। ଆମର ଯେଉଁ ମସଲା କରିକି ବାଦାମକୁ ରଖିଥିଲେ, ଆମେ ତା ଉପରେ ପକେଇବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଓଡ଼ିଶା ଆଉ ଏ ଯେଉଁ ଗୁଜୁରାଟିର ଏ ଯେଉଁ ମିଶ୍ରଣରେ ଗୋଟେ ନୂଆ ରେସିପି ଖୀଚୁ।